କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିଞ୍ଜବାହାଳ ତାରିଣୀ ଛକ ନିକଟରେ ଏକ 16 ଚକିଆ ଟ୍ରକ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ଶୋଚନୀୟ ଗୁରୁତର ହୋଇ 108 ଆମ୍ବୁଲାନ୍ସ ଯୋଗେ ପାଲଲହଡ଼ା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, OD 09 V 0759 number ବିଶିଷ୍ଟ 16 ଚକିଆ ହାଇୱା ଟ୍ରକଟି ସମ୍ବଲପୁର ଆଡ଼ୁ ଆସି କେନ୍ଦୁଝର ଅଭିମୁଖେ ଦ୍ରୁତ ଗତିରେ ଯିବା ସମୟରେ ସମାନ ଦିଗରୁ ଯାଉଥିବା OD 23 B 8288 ବାଇକ୍କୁ ପଛପଟୁ ଧକ୍କା ଦେଇ ବାଇକ୍କୁ ଚାପି ଦେଇଥିବା ଫଳରେ ବାଇକ୍ରେ ଥିବା ଆରୋହୀ ଗୁରୁତର ହୋଇପଡ଼ିଛନ୍ତି। ଅଜଣା ବାଇକ୍ ଆରୋହୀଙ୍କ ଗୋଡ଼ ଏବଂ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ସହିତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଡାକ୍ତରଖାନାକୁ ପଠାଯାଇଛି। ଯାହାକି NH 4 ଲାଇନ୍ର ଏକ ସାଇଡ୍ ଏନ୍ଏଚ୍ଆଇର ଠିକା ସଂସ୍ଥା KIPL କାମ କରୁଥିବାରୁ ସମସ୍ତ ଗାଡ଼ିକୁ ଗୋଟିଏ ଲାଇନ୍ରେ ଯିବାକୁ ପଡୁଥିବା କାରଣରୁ ଏପରି ଦୁର୍ଘଟଣା ହେଲା ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ଯାହାକି ଠିକା ସଂସ୍ଥା KIPLର ମନମାନି କାମ ପାଇଁ ଏମିତି ବହୁ ଛୋଟ ବଡ଼ ଦୁର୍ଘଟଣା ହେଉଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।